ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିବ ବୋଲି ମୋର ଆଶା ଅଛି। ମୋର ବନ୍ଧୁଗଣ, ମୋର ଭାଇ ଭଉଣୀମାନେ, ଆଜି ଏପରି ଏକ କାହାଣୀ କହିବି, ଏକ ସୁନ୍ଦର କାହାଣୀ, ଯେଉଁ କାହାଣୀ ଆପଣମାନେ କେବେ ବି ଶୁଣିନଥିବେ। ଆଜି ଏକ ନିଆରା, ଏକ ସୁନ୍ଦର କାହାଣୀ, ମନଛୁଆଁ କାହାଣୀ ଆପଣମାନଙ୍କୁ କହିବି। ଗୋଟିଏ ଗାଁରେ ଦୁଇ ସାଙ୍ଗ ଥିଲେ। ଗୋଟିଏ ଗାଁରେ ଦୁଇ ସାଙ୍ଗ ଥିଲେ। ସେମାନେ ବହୁତ ଭଲ ସାଙ୍ଗ ଥିଲେ। ସେମାନେ ଏ ଦୁନିଆକୁ ଏକ ନିଆରା ନଜରରେ ବା ସମ୍ପୂର୍ଣ୍ଣ ରୂପେ ଜାଣିବାକୁ ଚେଷ୍ଟା କଲେ, କିନ୍ତୁ ସେମାନଙ୍କର ଦୁନିଆକୁ ଜାଣିବାର ଇଚ୍ଛା ସମ୍ପୂର୍ଣ୍ଣ ରୂପେ ପୂରଣ ହେଲା ନାହିଁ। ଦିନେ ସେମାନେ ଡିସାଇଡ଼୍ କଲେ, ଆମେ ଏପରି ଏକ ଚଷମା ତିଆରି କରିବା, ଆମେ ଏପରି ଏକ ଚଷମା ଆୟୋଜିତ ମାନେ କେଉଁଠି ଗୋଟେ କିଣିକି ଆଣିବା, ସେଇ ଚଷମା ମାଧ୍ୟମରେ ଆମେ ଦୁନିଆର ସବୁ ଜିନିଷ ଜାଣିପାରିବା। ଦୁଇ ସାଙ୍ଗ ଏ ବିଷୟରେ କଥାବାର୍ତ୍ତା କରି ରାସ୍ତାରେ ଯାଉଥିଲେ। ଯାଉ ଯାଉ ବାଟରେ ଏକ ମୁନି ଋଷି ସେମାନଙ୍କ ସାମ୍ନାରେ ଆସିଲେ। ମୁନି ଋଷିକୁ ଦେଖି ସେମାନେ ସସମ୍ମାନ ସେମାନେ ଅଷ୍ଟାଙ୍ଗ ପ୍ରଣାମ ଜଣେଇଲେ। ମୁନି ଋଷି ସେମାନଙ୍କ ମନ କଥା ବୁଝିପାରିଲେ। ବୁଝିଲା ପରେ ସେମାନଙ୍କୁ ଆଶୀର୍ବାଦ କଲେ, ତମେ ଯେଉଁ ଚଷମା ବିଷୟରେ କଥାବାର୍ତ୍ତା କରୁଛ, ଯେଉଁ ଚଷମା ତୁମେ ପାଇବାକୁ ଚାହୁଁଛ, ସେଇ ଚଷମା ମୁଁ ତୁମକୁ ଦେବି, କିନ୍ତୁ ସେଇ ଚଷମାର ସାଇଡ଼୍ ଇଫେକ୍ଟ ବହୁତ ଅଛି। ଯଦି ତାକୁ ସମ୍ଭାଳି ପାରିବ ତାହେଲେ ସେ ଚଷମା ପିନ୍ଧନ୍ତୁ, ଯଦି ସମ୍ଭାଳି ପାରିବନି ତାହେଲେ ଚଷମା ମୋଠୁ ନିଅନ୍ତୁ ନାହିଁ। ଆଉ ଯେତେବେଳେ ଚଷମା ନେବେ, ଆଖି ବନ୍ଦ କରିକି ମୋଠୁ ନେବେ। ଏହା କହି ସେ ମୁନି ଋଷି ହାତ ଉପରକୁ ବଢ଼େଇଲେ। ତାଙ୍କ ହାତରେ ଚଷମା ଆସିଗଲା। ଦୁଇ ଜଣ ସାଙ୍ଗ ଦେଖିଲେ ଚଷମା ବହୁତ ସୁନ୍ଦର ହେଇଛି। ଆଖି ବନ୍ଦ କଲେ, ପରସ୍ପର କଥା ମାନେ କଥାବାର୍ତ୍ତା ହେଲେ, କିଏ ମାନେ କିଏ କେଉଁ ଚଷମା ପାଇବ। ତା ଭିତରେ ଜଣେ ସାଙ୍ଗ କଳା ଚଷମା ପାଇଲା, ଆଉ ଜଣେ ସାଙ୍ଗ ଧଳା ଚଷମା ପାଇଲା। ଦୁଇ ଜଣ ଚଷମା ପିନ୍ଧିଲେ। ପିନ୍ଧିଲା ପରେ ସେମାନେ ନିଜ ନିଜ ଘରକୁ ପଳେଇଗଲେ। କିନ୍ତୁ ସେମାନେ ଭୁଲିଗଲେ ମୁନି ଋଷି ଯାହା କହିଥିଲେ। ମୁନି ଋଷି କହିଥିଲେ ଚଷମାର ସାଇଡ଼୍ ଇଫେକ୍ଟ ବହୁତ ଅଛି, ଚଷମାର ସାଇଡ଼୍ ଇଫେକ୍ଟ ବହୁତ ଅଛି। ସେମାନେ ସେଇ ବିଷୟ ସେମାନେ ଭୁଲି ଯାଇଥିଲେ। ତାପରେ ଚଷମା ତାର କାମ ଆରମ୍ଭ କରିବା ଲାଗିଲା। ଚଷମା ତାର କାର୍ଯ୍ୟ ଗୁଡ଼ିକ ଆରମ୍ଭ କଲା। ଯେଉଁ ବ୍ୟକ୍ତି ଧଳା ଚଷମା ପିନ୍ଧିଥିଲା, ସେ ତା ଜୀବନରେ ସବୁ ଭଲ କାର୍ଯ୍ୟ ଗୁଡ଼ିକ କରିବାକୁ ଷ୍ଟାର୍ଟ କଲା। ଭଲ ବିଷୟ ଗୁଡ଼ିକ ତାକୁ ଦେଖାଗଲା। ଲୋକମାନଙ୍କ ଭିତରେ ଯେତେ ଭଲ ଗୁଣ ସବୁ ଅଛି, ସେ ଗୁଣ ଗୁଡ଼ିକ ସବୁ ଦେଖାଗଲା। ଲୋକମାନଙ୍କୁ ସାହାଯ୍ୟ କରିବା ଷ୍ଟାର୍ଟ କରିଦେଲା, ନିଜ ଭିତରେ ପରିବର୍ତ୍ତନ ଆଣିବାର ଷ୍ଟାର୍ଟ କରିଦେଲା। କିନ୍ତୁ ଏହାର ଓଲଟା ତାଙ୍କ ସାଙ୍ଗର ବ୍ୟତିକ୍ରମ ଘଟିଲା। ଚଷମା ପିନ୍ଧିବା ଦିନଠାରୁ ଜୀବନରେ ସବୁବେଳେ ଅସାମାଜିକ ଲୋକମାନଙ୍କ ଠାରେ ତାର ସାକ୍ଷାତ ବସ ଉଠ ଆରମ୍ଭ ହୋଇଗଲା। ଟଙ୍କା ରୋଜଗାର କରିବା, ମଦ ପିଇବା, ମଜା ମଜଲିସ କରିବା, ଅନ୍ୟକୁ ପରିହାସ କରିବା, ଅନ୍ୟର ସମ୍ପତ୍ତିକୁ ଲୁଟ୍ କରିବା ଏବଂ ବିଭିନ୍ନ ପ୍ରକାର ଆଇଡ଼ିଆ ଖର୍ଚ୍ଚ କରିକି ଅନ୍ୟକୁ ହଇରାଣ କରିକି ନିଚା ଦେଖେଇବା ଏବଂ ନିଜ ଭିତରେ ଘମଣ୍ଡ, ଅଭିମାନ ଏବଂ ନିଜ ଭିତରେ ଅହଂଭାବ ସେ ତାର ଚଷମା ମାଧ୍ୟମରେ ଭରି ଚାଲିଲା। ଏହା ଭିତରେ ଅନେକ ବର୍ଷ ଚାଲିଥାଏ। ନିଜ ନିଜ ଏରିଆରେ ସେମାନେ ଦୁଇ ଜଣ ବ୍ୟକ୍ତି ପରସ୍ପର ନାମୀ ହେଇଗଲେ, ଦାମୀ ବି ହେଇଗଲେ, ସମ୍ମାନ ହେଇଗଲେ ଓ ଫେମସ୍ ବି ହେଇଗଲେ।
ତ କିଛି ବର୍ଷ ପରେ ସେମାନେ ଦୁଇ ଜଣ ପୁଣି ଏକ ସ୍ଥାନରେ ସାକ୍ଷାତ ହେଲେ ବା ମିଶିଲେ। ଏଇଠି ମାନେ ଏଇ ଜାଗାରେ ହେଉଛି ଷ୍ଟୋରିର ମୋଡ଼ ଆସିଲା। ଏଇ ଜାଗାରେ ଷ୍ଟୋରିର ମୋଡ଼ ଆସିଲା, ଟର୍ଣ୍ଣିଂ ପଏଣ୍ଟ। ଏଠି ସେମାନେ ଦୁଇ ଜଣ ମିଶିଲେ। ଇଏ ବ୍ୟକ୍ତି ଯିଏ କଳା ଚଷମା ପିନ୍ଧିଥିଲା, ସେଇ ବ୍ୟକ୍ତି ବି ବହୁତ ବଡ଼, ମାନେ ବହୁତ ବଡ଼ ଫେମସ୍ ବ୍ୟକ୍ତି, ତାକୁ ବହୁତ ଲୋକ ଜାଣିଛନ୍ତି। ଯିଏ ଧଳା ଚଷମା ପିନ୍ଧିଥିଲା, ତାକୁ ବି ବହୁତ ଲୋକ ଜାଣିଛନ୍ତି। ପରସ୍ପର କିଏ କାହାଠୁ କମ୍ ନାହିଁ। ଟଙ୍କାରେ, ପଇସାରେ, ସମ୍ମାନରେ ଏବଂ ଜ୍ଞାନ ବୁଦ୍ଧିରେ ବି କିଏ କାହାଠୁ କମ୍ ନାହିଁ। କିନ୍ତୁ ଚଷମାର ସାଇଡ଼୍ ଇଫେକ୍ଟ ସେମାନେ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। ଦୁଇ ସାଙ୍ଗ ବସିଲେ, କଥାବାର୍ତ୍ତା ହେଲେ, କହିଲେ ଯେ ମୁନି ଋଷି ଆମକୁ ଯେଉଁ ଚଷମା ଦେଇଥିଲେ, କିନ୍ତୁ ଆମେ ବୁଝିପାରିଲୁନି ଏଇ ଚଷମାର ସାଇଡ଼୍ ଇଫେକ୍ଟ କ'ଣ ଅଛି। ଏହା କଥାବାର୍ତ୍ତା କରି ପୁଣି ସେଇ ରାସ୍ତାରେ ସେମାନେ ଯାଉଥିଲେ ଦୁଇ ସାଙ୍ଗ। ସେ ଯିବା ସମୟରେ ସେ ମୁନି ଋଷି ପୁଣି ଦେଖାଦେଲେ। ମୁନି ଋଷି ପଚାରିଲେ, ଚଷମାର ସାଇଡ଼୍ ଇଫେକ୍ଟ କିଛି ବୁଝିପାରିଲ? ପିଲା ଦୁଇ ଜଣ ବର୍ତ୍ତମାନ ବୟସ୍କ, ସେମାନେ ଉତ୍ତର ଦେଲେ, ଆମେ କିଛି ବୁଝିପାରିଲୁ। ସେମାନେ ସମ୍ପୂର୍ଣ୍ଣ ରୂପେ ବି ବୁଝିପାରିନଥିଲେ ଚଷମା। ଯେବେଠାରୁ ସେମାନେ ପିନ୍ଧିକି ଶୋଇଥିଲେ, ଶୋଇକି ଉଠିଲା ପରେ ଚଷମା ତା କମାଲ ଦେଖେଇବା ଆରମ୍ଭ କରିଦେଇଥିଲା। ଯିଏ ଭଲ ଚଷମା ପିନ୍ଧିଥିଲା ବା ହ୍ୱାଇଟ୍ ଚଷମା ପିନ୍ଧିଥିଲା, ତା ଜୀବନରେ ସେ ସକାରାତ୍ମକ ଗୁଣ ଗୁଡ଼ିକ କରିଚାଲିଲା। ଅନ୍ୟକୁ ସାହାଯ୍ୟ କରିବା, ନିଜକୁ ସାହାଯ୍ୟ କରିବା, ଅନ୍ୟର ଉନ୍ନତିକୁ ମାନେ ଆଗକୁ ମାନେ ଅନ୍ୟର ଉନ୍ନତିକୁ ଦେଖିବା, କିପରି ଅନ୍ୟମାନେ ଉନ୍ନତି କରିବେ, ସମାଜରେ କିପରି ସମସ୍ତେ ଉନ୍ନତି କରିବେ। କିନ୍ତୁ ଯିଏ କଳା ଚଷମା ପିନ୍ଧିଥିଲା, ସେ ନିଜର ଉନ୍ନତି କରିବା, କିପରି ନିଜର ନାମ ପ୍ରତିଷ୍ଠା ଆଗକୁ ବଢ଼ିବ, କିପରି ଅଧିକ ଧନ ସମ୍ପତ୍ତି ଅର୍ଜନ କରିବ, ଏହିଭଳିଆ ଚଷମା ଗୁଡ଼ିକ ଆମେ ପିନ୍ଧିଥାଉ ଆମ ଜୀବନରେ। କେତେବେଳେ ଆମେ କଳା ଚଷମା ପିନ୍ଧିଥାଉ, କେତେବେଳେ ଆମେ ଧଳା ଚଷମା ପିନ୍ଧିଥାଉ। ଏ କଳା ଧଳା ଚଷମା କହିବା କଥା ମୁଁ କୌଣସି ବ୍ରାଣ୍ଡ କଥା ମୁଁ କହୁନି ବା ମୁଁ କୌଣସି ଚଷମା କଥା ମୁଁ କହୁନି। ଏ ଚଷମା ହେଉଛି ଏକ ପ୍ରକାର ମାନସିକତା। ଆମେ କେଉଁ ପ୍ରକାର ଭାବନା ଗୁଡ଼ିକ ଆମ ମନ ଭିତରେ ନେଇଥାଉ, କଳା ଚଷମା ଭଳିଆ ଭାବନା ମନ ଭିତରେ ନେଇଥାଉ ନା ଧଳା ଚଷମା ଭଳିଆ ଭାବନା ନେଇଥାଉ। ଆମେ ଯେଉଁ ପ୍ରକାର ଭାବନା ବା କଳ୍ପନା ଆମ ମନ ଭିତରକୁ ନେଇଥାଉ, ସେଇ ପ୍ରକାର ଆମର ଜୀବନରେ ପରିବର୍ତ୍ତନ ଆସିଥାଏ। ଯଦି ଆମେ ସକାରାତ୍ମକ ଚିନ୍ତାଧାରା ଆମ ଜୀବନରେ ନେଇଥାଉ, ତାହେଲେ ସକାରାତ୍ମକ ଭାବ ଗୁଡ଼ିକ ଆମ ଜୀବନରେ ପ୍ରଭାବ ପକାଇଥାଏ ଏବଂ ଆମ ଜୀବନରେ ସମସ୍ତ ପରିବର୍ତ୍ତନ ଆସିଥାଏ। ସମ୍ମାନରେ ସମାଜରେ ଏକ ସମ୍ମାନ ବ୍ୟକ୍ତି ହେବା ସଙ୍ଗେ ସଙ୍ଗେ ସକାରାତ୍ମକ ବାତାବରଣ ସୃଷ୍ଟି ହୋଇଥାଏ। ଅନ୍ୟମାନେ ସମ୍ମାନ ଦେଇଥାନ୍ତି ବୁଦ୍ଧିଜୀବୀ ଭାବରେ, ଜ୍ଞାନୀ ଭାବରେ, ବିଦ୍ୱାନ ଭାବରେ। କିନ୍ତୁ ଯେତେବେଳେ ଆମେ କଳା ଚଷମା ବା ନକାରାତ୍ମକ ଭାବ ଗୁଡ଼ିକ ଆମେ ନେଇଥାଉ ଆମ ଜୀବନରେ, ସେ କଳ୍ପନା ଗୁଡ଼ିକ ଆମ ମନରେ ଥାଏ। ଆମେ ସେଇ କଳା ଚଷମା ପିନ୍ଧିକି ବା ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ଗୁଡ଼ିକ କରିଥାଉ, ସେହି ସମୟରେ ଜୀବନର ରୂପ ବଦଳାଇ ଯାଇଥାଏ। ଲୋକ ଆମକୁ ସମ୍ପୂର୍ଣ୍ଣ ରୂପେ ଚିହ୍ନିଥାନ୍ତି, କିନ୍ତୁ ଭଲ ବ୍ୟକ୍ତି ହିସାବରେ ନୁହେଁ, ଖରାପ ବ୍ୟକ୍ତି ହିସାବରେ। ଯେପର୍ଯ୍ୟନ୍ତ ଆପଣମାନେ ନିଜକୁ ଠିକ୍ ବାଟରେ ନେଇ ଚାଲିବେ, କୌଣସି ବ୍ୟକ୍ତି ବି ଆପଣମାନଙ୍କୁ ଭୁଲ ବାଟରେ ନେଇପାରିବନି। ଯେତେବେଳେ ଆପଣମାନେ କଳା ଚଷମା ପିନ୍ଧିବା ପାଇଁ ହାତ ବଢ଼େଇବେ, ସେତେବେଳେ ଆପଣମାନେ ନିଜେ ନିଜକୁ ସରେଣ୍ଡର କରିବେ ଯେ ସେଭଳିଆ ବ୍ୟକ୍ତି ହେବା ପାଇଁ। ନକାରାତ୍ମକ ବିଷୟ ଗୁଡ଼ିକ ଆପଣମାନଙ୍କୁ ଆକର୍ଷଣ ଲାଗିବ। ନକାରାତ୍ମକ ବ୍ୟକ୍ତିମାନଙ୍କ ଭିତରେ ଆପଣଙ୍କୁ ରହିବାକୁ ଭଲ ଲାଗିବ। ଆମ ଜୀବନରେ ବିଭିନ୍ନ ପ୍ରକାର ଏଇଭଳିଆ ପରିସ୍ଥିତି ଆସିଥାଏ। ବେଳେବେଳେ ଆମେ ଜାଣି ପାରିନଥାଉ ଆମେ କଳା ଚଷମା ପିନ୍ଧିବା କି ଧଳା ଚଷମା ପିନ୍ଧିବା, ଆମେ ଭଲ କାମ କରିବା କି ଖରାପ କାମ କରିବା। ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ଖରାପ କାମକୁ ବି ଭଲ କାମ ହିସାବରେ ସମାଜରେ ଅନ୍ୟମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାନ୍ତି, ଚିହ୍ନାନ୍ତି। କେବଳ ଆପଣଙ୍କ ପାଖରେ ସେ ଶକ୍ତି ଅଛି। ଯେଉଁ ବ୍ୟକ୍ତି ସେଇ ଚଷମା ଗୁଡ଼ିକ ପିନ୍ଧିବ, ସେଇ ବ୍ୟକ୍ତି ପାଖରେ ହିଁ ସେ ଶକ୍ତି ଅଛି। ସେ ପ୍ରକୃତ ଭଲ ଜିନିଷ ନିଜ ଜୀବନରେ ଆଣିବାକୁ ଚାହୁଁଛି ନା ଖରାପ ଜିନିଷ ନିଜ ଜୀବନରେ ଆଣିବାକୁ ଚାହୁଁଛି। ବନ୍ଧୁଗଣ, ମୋର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣମାନେ ନିଜ ଜୀବନରେ ଧଳା ଚଷମା ପିନ୍ଧିବେ ଏବଂ ନିଜ ଜୀବନରେ ବିଭିନ୍ନ ପ୍ରକାର ଉନ୍ନତିମାନର କାମ କରିବେ ବୋଲି ମୋର ଆଶା ଅଛି। ଯଦି ପ୍ରକୃତରେ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଜାଣିକି ଏ ଭିଡ଼ିଓ ବହୁତ ସ୍ଲୋରେ ମାନେ କରିଛି, ସ୍ଲୋରେ ବି କଥାବାର୍ତ୍ତା କଲି, ନର୍ମାଲ୍ କଲି। ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ। ଏବଂ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଆସିଛନ୍ତି, ଏଇ ଫେସବୁକ୍ ପେଜ୍କୁ ଆସିଛନ୍ତି, ତାହେଲେ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ନିହାତି ଆବଶ୍ୟକ। କାହିଁକି ଆପଣମାନେ ସବସ୍କ୍ରାଇବ୍ କଲେ ଆପଣମାନେ ଏହି ଚ୍ୟାନେଲରୁ, ଏଇ ଭିଡ଼ିଓ ପ୍ଲାଟଫର୍ମରୁ ମୋର ଅନ୍ୟ ଭିଡ଼ିଓ ଗୁଡ଼ିକୁ ପାଇବେ। ଆପଣମାନେ ଧୈର୍ଯ୍ୟର ସହ ଜମା ବି ଭିଡ଼ିଓ ସ୍କିପ୍ କଲେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଜୀବନରେ ଧଳା ଚଷମା ଆସୁ ବୋଲି ମୋର ଆଶା। ଆପଣମାନେ ଧଳା ଚଷମା ପିନ୍ଧନ୍ତୁ, ସମାଜକୁ ନୂଆ ରୂପରେ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ଦେଖିବା ପାଇଁ ବି ସୁଯୋଗ ଦିଅନ୍ତୁ। ପ୍ଲିଜ୍ ଭାଇମାନେ, ଭଉଣୀମାନେ, ଏ ଭିଡ଼ିଓ ଦେଖିଲେ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଏ ଭିଡ଼ିଓକୁ ନିଜର ପେଜ୍ରେ, ନିଜର ଫେସବୁକ୍ରେ ଏବଂ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଭିଡ଼ିଓକୁ ଅଧିକ ଅଧିକ ପହଞ୍ଚାନ୍ତୁ, କମେଣ୍ଟ ଲେଖନ୍ତୁ। ଆପଣମାନେ କମେଣ୍ଟ ଲେଖିଲେ ହିଁ ହେବ। କମେଣ୍ଟ ଲେଖନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ବ୍ୟକ୍ତିମାନଙ୍କ ପାଖକୁ ପହଞ୍ଚାନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବା ଭୁଲିବି ନାହିଁ, କାହିଁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବୋଲି ମୁଁ ଜାଣିପାରୁଛି। ଇନକ୍ରିଜ୍ ଡେ ବାଇ ଡେ ମୋର ଫଲୋୱର ବଢ଼ୁଛି, ସବସ୍କ୍ରାଇବର ବଢ଼ୁଛି, ଲାଇକ୍ ବଢ଼ୁଛି, ଡିସଲାଇକ୍ କମୁଛି ଏବଂ ଆପଣମାନଙ୍କର ଭଲ ପାଇବା ଏପରି ରହୁ ସବୁବେଳେ ଆଉ ଭଲ ଭଲ ଭିଡ଼ିଓ କରିବା ପାଇଁ ମୋତେ ଇଚ୍ଛା ହଉ। ନିଶ୍ଚିତ ଭାବରେ ଆପଣମାନଙ୍କ ଠାରୁ ଭିଡ଼ିଓରୁ ବିଦାୟ ନେଲି। ପୁଣି ଦେଖାବ ଅନ୍ୟ ଏକ ଭିଡ଼ିଓ, ଅନ୍ୟ ଏକ ବିଷୟ ନେଇ। ଧଳା ଚଷମା ପିନ୍ଧି ରୁହନ୍ତୁ। କଳା ଚଷମା ତ ସମସ୍ତେ ପିନ୍ଧିବେ, ଧଳା ଚଷମା ପିନ୍ଧନ୍ତୁ। ନମସ୍କାର।